ପ୍ରାର୍ଥନା ଦିବସ ପରିଚାଳନା କମିଟିର ଜଣେ ସଭ୍ୟ। ଆଜି ଜାନୁଆରୀ 1 ତାରିଖ 2024 ମସିହା, ଆମର ନବବର୍ଷର, ଇଂରାଜୀ ନବବର୍ଷର ଆରମ୍ଭ। ଶିବାନନ୍ଦ ଆଶ୍ରମର ସନ୍ନ୍ୟାସିନୀ ସ୍ୱାମୀ ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ମନରେ 5 ବର୍ଷ ତଳେ ଗୋଟେ ଚିନ୍ତାଧାରା ଆସିଲା ଯେ କିଭଳି ଭାବରେ ଇଏ ବିଶ୍ୱରେ ପ୍ରାର୍ଥନା, ସମସ୍ତେ ଏକ ସମୟରେ ବସି ପ୍ରାର୍ଥନା କରିବେ ଏବଂ ଏହାକୁ ବିଶ୍ୱ ମାନ୍ୟତା ଦିଆଯିବ, ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯିବ। ଯେମିତି ଆମର ଯୋଗ ଦିବସ ଅଛି, ମାତୃ ଦିବସ, ପିତୃ ଦିବସ, ପରିବେଶ ଦିବସ, ସେଇଭଳିଆ ଭାବରେ ବିଶ୍ୱରେ ପ୍ରାର୍ଥନା ଦିବସ ନାହିଁ। ତେଣୁ ସେଇ ଗୋଟେ ଦିନକୁ ପାଳନ କରାଯିବ ଏବଂ ସାରା ବିଶ୍ୱରେ ଏକ ସମୟରେ ସମସ୍ତେ ସକାଳ 6ଟାରୁ 7ଟା ଭିତରେ ବସି ପ୍ରାର୍ଥନା କରିବେ ଏବଂ ତା'ର ଯେଉଁ ଧ୍ୱନି, ତା'ର ଯେଉଁ ଶିହରଣ, ସାରା ବିଶ୍ୱରେ ତା'ର ଯେଉଁ ଭାଇବ୍ରେସନ୍ ସାରା ବିଶ୍ୱରେ, ବିଶ୍ୱର ଆକାଶରେ ନିନାଦିତ ହେବ ଏବଂ ତା ଫଳରେ ଆତଙ୍କବାଦ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ଆତଙ୍କବାଦ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏହି କାର୍ଯ୍ୟକ୍ରମ ନେଇ 5 ବର୍ଷ ପୂର୍ବେ ଆରମ୍ଭ କରାଯାଇଥିଲା ଏବଂ ଏଇ ଜାନୁଆରୀ ପ୍ରଥମ ଦିନକୁ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରିବା ପାଇଁ ଶପଥ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ଯେଉଁ ସେ ମଞ୍ଜି ବପନ କରିଥିଲେ, ତାହା ଆଜି ଦ୍ରୁମରେ ପରିଣତ ହେବା ପାଇଁ ଯାଉଛି ଏବଂ ଆସ୍ତେ ଆସ୍ତେ କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର, କଟକ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ହେବା ସହିତ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ପାଳିତ ହେଉଛି। ତେଣୁ ଆଜି ଏଇ ଭୁବନେଶ୍ୱରସ୍ଥ ଦିବ୍ୟ ଜୀବନ ସଂଘ ଶିବାନନ୍ଦ ସାଂସ୍କୃତିକ କେନ୍ଦ୍ରଠାରେ ଆମର ସାର୍ବଜନୀନ ପ୍ରାର୍ଥନା ହେଉଛି। ଭୁବନେଶ୍ୱର ସମସ୍ତ ଧର୍ମର ଧର୍ମାବଲମ୍ବୀମାନେ ଆସି ତାଙ୍କ ନିଜ ନିଜର ଧର୍ମର, ନିଜ ନିଜର ଭାଷାରେ ନିଜ ନିଜ ଗୁରୁଙ୍କୁ, ନିଜ ନିଜ ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଦିବ୍ୟ ଜୀବନ ସଂଘ ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ଠାରେ ପାଳିତ ହେଉଛି। ଏହାର ସମସ୍ତ କର୍ମକର୍ତ୍ତା, ସମସ୍ତ ଆମର ସଭ୍ୟ ସଭ୍ୟା ଆସି ଏଠି ଉପସ୍ଥିତ ରହି ଆଜି ସକାଳ 6ଟାରୁ ପ୍ରାର୍ଥନା ଆରମ୍ଭ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଶା କରୁଛି ଏହା ଆମର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର କାନରେ ଧ୍ୱନିତ ହେବ ଏବଂ ଏହା ୟୁଏନ୍ଓକୁ ଯାଇ ଏଇଟା ବିଶ୍ୱ ପ୍ରାର୍ଥନା ଦିବସ ଭାବରେ ମାନ୍ୟତା ଲାଭ କରିବ। ଏହା ହିଁ ଆଜିର କାମନା।